ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ନାହୁମ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆମ୍ଭେ ତୁମ୍ଭ ବିପକ୍ଷରେ। ଏଠାରେ ଏ ପ୍ରକାର ଲେଖାଯାଏ, ଯେଉଁ ଲୋକ କଚାଡ଼ି ଖଣ୍ଡ ଖଣ୍ଡ କରେ, ସେ ତୁମ୍ଭ ଅର୍ଥାତ୍ ନୀନିବୀ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଦୁର୍ଗ ରକ୍ଷା କର, ପଥ ନିରୀକ୍ଷଣ କର, ଆପଣା କଟି ଦୃଢ଼ କର, ଆପଣାକୁ ଅତିଶୟ ବଳବାନ କର। କାରଣ ସଦାପ୍ରଭୁ ଇସ୍ରାଏଲର ଗୌରବ ନ୍ୟାୟ ଯାକୁବର ଗୌରବ ପୁନର୍ବାର ଆଣୁଅଛନ୍ତି। ଯେହେତୁ ଶୂନ୍ୟକାରୀମାନେ ସେମାନଙ୍କୁ ଶୂନ୍ୟ କରିଅଛନ୍ତି ଓ ସେମାନଙ୍କର ଦ୍ରାକ୍ଷାଲତା ସବୁ ନଷ୍ଟ କରିଅଛନ୍ତି। ତାହାର ବୀରଗଣର ଢାଲ ରକ୍ତୀକୃତ, ବିକ୍ରମୀଗଣ ସିନ୍ଦୂର ବର୍ଣ୍ଣ ବସ୍ତ୍ର ପରିହିତ। ତାହାର ଆୟୋଜନ ଦିନରେ ରଥସକଳ ଲୌହରେ ଚକ୍ ଚକ୍ ଓ ବର୍ଚ୍ଛାସକଳ ଭୟାନକ ରୂପେ ଚାଳିତ ହୁଅଇ। ରାଜଦାଣ୍ଡ ସକଳରେ ରଥସବୁ ବ୍ୟଗ୍ରରେ ଗମନାଗମନ କରେ। ପ୍ରଶସ୍ତ ଛକମାନରେ ସେସବୁର ଧକ୍କା ଏକ ଆରେକର ଉପରେ ଲାଗେ। ସେସବୁର ଦୃଶ୍ୟ ମଶାଲ ତୁଲ୍ୟ, ସେମାନେ ବିଜୁଳି ପରି ଦୌଡ଼ନ୍ତି। ସେ ଆପଣା ପ୍ରତାପାନ୍ୱିତ ଲୋକମାନଙ୍କୁ ସ୍ମରଣ କରେ। ସେମାନେ ଗମନ କରୁ କରୁ ଝୁଣ୍ଟି ପଡ଼ନ୍ତି। ସେମାନେ ତହିଁର ପ୍ରାଚୀର ଆଡ଼କୁ ଦୌଡ଼ାଦୌଡ଼ି କରନ୍ତି ଓ ଅବରୋଧ ଯନ୍ତ୍ର ସ୍ଥାପିତ ହୋଇଅଛି। ନଦୀର ଦ୍ୱାର ସବୁ ମୁକ୍ତ ହୋଇଅଛି ଓ ରାଜଗୃହ ମିଳେଇ ଯାଇଅଛି। ପୁଣି ହୁଶ୍ଚାବ ବିବସ୍ତ୍ରା ହୋଇଅଛି ଓ ସେ ଦୂରକୁ ନୀତା ହୋଇଅଛି। ତାହାର ଦାସୀଗଣ ବକ୍ଷରେ ହାତ ମାରି କପୋତ ସ୍ୱର ପରି ଶୋକ କରୁଅଛନ୍ତି। ମାତ୍ର ନୀନିବୀ ପୂର୍ବ କାଳଠାରୁ ଜଳ ବିଶିଷ୍ଟ ଏକ ପୁଷ୍କରଣୀ ସ୍ୱରୂପା ହୋଇଅଛି। ତଥାପି ସେ ସମସ୍ତେ ପଳାୟନ କରନ୍ତି। ଛିଡ଼ା ହୁଅ କହିଲେ ହେଁ କେହି ପଛକୁ ଅନାନ୍ତି ନାହିଁ। ତୁମ୍ଭେମାନେ ରୂପା ଲୁଟ କର, ସୁନା ଲୁଟ କର, କାରଣ ସବୁ ପ୍ରକାର ମନୋହର ସାମଗ୍ରୀର ଐଶ୍ୱର୍ଯ୍ୟ ସ୍ୱରୂପ ଭଣ୍ଡାରର ସୀମା ନାହିଁ। ସେ ଖାଲି ଓ ଶୂନ୍ୟ ଓ ଉଜାଡ଼ ହୋଇଅଛି। ଅନ୍ତଃକରଣ ତରଳି ଯାଉଅଛି ଓ ଆଣ୍ଠୁରେ ଆଣ୍ଠୁ ବାଜୁଅଛି। ସମସ୍ତ କଟିରେ ବେଦନା ଅଛି ଓ ସେ ସମସ୍ତଙ୍କର ମୁଖ ମଳିନ ହୋଇଅଛି। ସିଂହମାନଙ୍କର ଗର୍ତ୍ତ, ଯେଉଁ ସ୍ଥାନରେ ସିଂହ ଓ ସିଂହୀ ସିଂହ ଶାବକ ବିହାର କଲେ ଓ କେହି ସେମାନଙ୍କୁ ଭୟ ଦେଖାଇଲା ନାହିଁ, ଏପରି ଯୁବା ସିଂହଗଣର ଖାଇବା ସ୍ଥାନ କାହିଁ? ସିଂହ ଆପଣା ଶାବକଗଣ ନିମନ୍ତେ ଯଥେଷ୍ଟ ପଶୁ ବିଦୀର୍ଣ୍ଣ କରିଅଛି ଓ ଆପଣା ସିଂହୀଗଣ ନିମନ୍ତେ ଅନେକର ଗଳା ଟିପି ମାରିଅଛି। ଆଉ ଆପଣା ଗହ୍ୱର ମୃଗୟାରେ ଓ ଗର୍ତ୍ତ ବିଦୀର୍ଣ୍ଣ ପଶୁରେ ପୂର୍ଣ୍ଣ କରିଅଛି। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭର ପ୍ରତିକୂଳ ଅଟୁ। ଆମ୍ଭେ ତାହାର ରଥ ସବୁ ଦଗ୍ଧ କରି ଧୂଆଁରେ ଲୀନ କରିବା ଓ ଖଡ଼୍ଗ ତୁମ୍ଭର ଯୁବାସିଂହଗଣକୁ ଗ୍ରାସ କରିବ। ପୁଣି ଆମ୍ଭେ ପୃଥିବୀରୁ ତୁମ୍ଭର ମୃଗୟା ଉଚ୍ଛିନ୍ନ କରିବା ଓ ତୁମ୍ଭ ଦୂତଗଣର ରବ ଆଉ ଶୁଣାଯିବ ନାହିଁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ନାହୁମ ଶତ୍ରୁମାନଙ୍କ ଆକ୍ରମଣ ଦ୍ୱାରା ନୀନିବୀର ବିନାଶ ବିଷୟରେ ଭବିଷ୍ୟତବାଣୀ କରିଥିଲେ। ଈଶ୍ୱର କ୍ରୋଧିତ ଅଶୂରୀୟମାନଙ୍କୁ ଛିନ୍ନ ଭିନ୍ନ କରିବା ପାଇଁ ଏକ ଆକ୍ରମଣକାରୀ ସୈନ୍ୟ ପଠାଇବେ। ନୀନିବୀର ଅପ୍ରାକୃତିକ ନୀନିବୀ ପରିଶେଷରେ ପତନ ହେବ ଓ ପରାଜିତ ହେବ। ଆକ୍ରମଣକାରୀ ସୈନ୍ୟବାହିନୀ ନୀନିବୀକୁ ପୁରା ଧ୍ୱଂସ କରିଦେବେ। ନୀନିବୀ ସହରକୁ ସିଂହ ଗୁମ୍ଫା ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଠାରେ ଅଶୂରୀୟମାନେ ଲୁଣ୍ଠନ କରିଥିଲେ। ଯଦିଓ ପୁରୁଣା ସିଂହମାନେ ସେମାନଙ୍କର ସିଂହ ଏବଂ ଛୁଆମାନଙ୍କ ପାଇଁ ଶିକାର କରିବା ସ୍ୱାଭାବିକ, ଅଶୂରୀୟ ଲୋକମାନେ ବହୁ ଲୋକଙ୍କୁ ହତ୍ୟା କରିଥିଲେ ଏବଂ ଅତ୍ୟଧିକ ଲୁଣ୍ଠନ କରିଥିଲେ। ଈଶ୍ୱର ସେମାନଙ୍କ ଲୋଭ ଏବଂ ହତ୍ୟାକୁ ସମାପ୍ତ କରିବା ପାଇଁ ସେମାନଙ୍କ ବିରୁଦ୍ଧରେ ଉଠିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। ଈଶ୍ୱର ଲୁଣ୍ଠନ କରୁଥିବା ଅଶୂରୀୟମାନଙ୍କୁ ବିଚାର କରିବେ। ଈଶ୍ୱର ଅଶୂରୀୟମାନଙ୍କ ଦେଶକୁ ଦଗ୍ଧ କରିବେ, ଯେ ଲୁଣ୍ଠନ କରିଥିଲେ ଓ ହତ୍ୟା କରିଥିଲେ ଏବଂ ନିର୍ମମ ଭାବରେ ଇସ୍ରାଏଲକୁ ଟାଣି ନେଇଥିଲେ। ସେ ଇସ୍ରାଏଲର ଗୌରବକୁ ଆଉଥରେ ପୁନରୁଦ୍ଧାର କରିବେ। ଯେଉଁ ଲୁଣ୍ଠନକାରୀମାନେ ଏହି ଜଗତରେ ନ୍ୟାୟ ଓ ଶାନ୍ତି ପ୍ରତି ବିପଦ ସୃଷ୍ଟି କରନ୍ତି, ସେମାନଙ୍କୁ ଈଶ୍ୱର ଅତି ସହଜରେ ଏକୁଟିଆ ଛାଡ଼ିଦେବେ ନାହିଁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। ବ୍ୟକ୍ତିଗତ ଲାଭ ପାଇଁ ଅନ୍ୟମାନଙ୍କୁ ଲୁଟିବା ଉପରେ ଆଧାର କରି ଅଶୂରୀୟମାନେ ଏକ ହିଂସାତ୍ମକ ଅତ୍ୟାଚାର ପ୍ରଣାଳୀର ପ୍ରତିନିଧିର ଉଦାହରଣ ସ୍ୱରୂପ ଥିଲେ। ଆସନ୍ତୁ ଦେଖିବା, ନିଜର ପରିବାରର, ମଣ୍ଡଳୀର ସ୍ୱାର୍ଥ ପାଇଁ ଆମେ କ'ଣ ଆମର ପଡ଼ୋଶୀର ଅଧିକାରକୁ ଉଲ୍ଲଂଘନ କରୁନାହୁଁ ତ? ନିଜ ନିଜ ମାର୍ଗ ବିଷୟରେ ଆସନ୍ତୁ ଆମ୍ଭେମାନେ ବିବେଚନା କରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ଦୟାକର ଯେପରି ଆମେ ଅନ୍ୟାୟ କରିବା ପରିବର୍ତ୍ତେ ଅନ୍ୟମାନଙ୍କର ମଙ୍ଗଳ କରିପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।